ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଅନନ୍ତକୁ ସ୍ୱାଗତ। ତ ଆପଣମାନେ କ୍ରିଏଟିଭ୍ ଅନନ୍ତ ସହିତ ଅଛନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା କରୋନା। ଓଡ଼ିଶାରେ ବର୍ତ୍ତମାନ କରୋନାର ଭୟ, କାହିଁକିନା ପାରାଦୀପରେ କରୋନା ଆସିସାରିଛି ଏବଂ ଆପଣଙ୍କର କେଉଁଝର ବି କରୋନାର ଟ୍ରିଟମେଣ୍ଟ ଚାଲିଛି ଜଣଙ୍କର। ଏବଂ ସାରା ଭାରତବର୍ଷ ଯଦି କହିବା, କରୋନା ବର୍ତ୍ତମାନ 28 ଜଣ ସଂକ୍ରମିତ ପଜିଟିଭରେ। ତେଣୁ ସେ ବିଷୟରେ ଆଲୋଚନା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଚୀନରେ ଅଦ୍ୟାବଧି ଆପଣଙ୍କର 3000 ଲୋକ ମୃତ, ଯାହାକି ଅଫିସିଆଲ ଡାଟାରେ ଚୀନ ଆପଣଙ୍କୁ ରିପୋର୍ଟ ଦେଉଛି, କିନ୍ତୁ ତାଠୁ ଅଧିକ, ଢେର ଅଧିକ, 10 ଗୁଣ ଆପଣଙ୍କର ଚୀନର ମାନେ ମୃତ ହୋଇସାରିଛନ୍ତି ଏବଂ ତାଙ୍କୁ ଜଳା ସରିଛି, ଯାହାକି ଆପଣ ସାଟେଲାଇଟ୍ ପିକ୍ଚରରୁ ଜଣାପଡ଼ୁଥିଲା। ଏବଂ ତାପରେ ଚୀନ ବର୍ତ୍ତମାନ ଅଫିସିଆଲ ଡାଟା ସହିତ ସ୍ୱୀକାର କରୁଛି ଯେ ବର୍ତ୍ତମାନ ବି ଚୀନରେ 70,000ରୁ ଉର୍ଦ୍ଧ୍ୱ କରୋନାରେ ଆକ୍ରାନ୍ତ ଏବଂ ଏଇଟା ଇଟାଲୀ, ଇରାନ, ସାଉଥ କୋରିଆ ଏସବୁ ରାଜ୍ୟକୁ ବ୍ୟାପିଗଲାଣି, ଦେଶକୁ ବ୍ୟାପିଗଲାଣି ଏବଂ ତା ସହିତ ଆମେରିକାରେ ମଧ୍ୟ ଛଅ ଜଣ ମୃତ୍ୟୁବରଣ କରିଛନ୍ତି। ଏବଂ ଆମେରିକା ରିପୋର୍ଟ ଅନୁସାରେ ଭାରତରେ ଏହାକୁ ରୋକିବା କଷ୍ଟ, ଯାହାକି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଏବଂ ତା ପ୍ରତି ଆପଣ କିଭଳି ପ୍ରିକସନ୍ ନେବେ, ଆପଣଙ୍କୁ ଅନଲାଇନ୍ ସୋର୍ସରେ ୟୁଟ୍ୟୁବ୍ ହଉ, ଆପଣଙ୍କର ଟିକଟକ୍ ହଉ, ଆପଣଙ୍କର ୱେବସାଇଟ୍ ହଉ, ବହୁତ ଜିନିଷ ଆଭେଲେବଲ୍ କରାହେଉଛି। କେଉଁଠି ଆପଣଙ୍କୁ ତା ପାଇଁ ଔଷଧ ତିଆରି କରାହେଉଛି, ଆପଣଙ୍କର ଲିକ୍ୱିଡ଼ କିଏ କରୁଛନ୍ତି, ପ୍ରିଭେଣ୍ଟିଭ୍ ଲିକ୍ୱିଡ଼ ଏଇଟା, କିଏ ମାସ୍କ ଦେଉଛନ୍ତି ଏବଂ କିଏ ଆପଣଙ୍କୁ ମାନେ ଜଡ଼ିବୁଟି, ବିଭିନ୍ନ ମାନେ ଆୟୁର୍ବେଦିକ ଜିନିଷ ଦେଉଛନ୍ତି। ଏଇ ଜିନିଷ ଆପଣଙ୍କୁ କେତେ ଫଳପ୍ରଦ ରହିବ ଏବଂ କରୋନାକୁ କେତେ ଆପଣଙ୍କର ରଖିପାରିବ, କଣ୍ଟ୍ରୋଲରେ ରଖିପାରିବ। କରୋନା ଭାଇରସ ଗୋଟେ ଏଭଳି ଭାଇରସ ଯାହାକି ଆପଣଙ୍କୁ ନିମୋନିଆ ଯାହା ବି ତାର ଲକ୍ଷଣ ଦେଖାଯାଏ, କରୋନାର ଲକ୍ଷଣ ସେୟା ହିଁ ଦେଖାଯାଏ। ଥଣ୍ଡା, ଛିଙ୍କ, କାଶ, ସର୍ଦ୍ଦି ଆପଣଙ୍କୁ ଏହା ହିଁ ଦେଖାଯାଏ ଏବଂ ତାପରେ ଆପଣ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହୁଏ। ତାପରେ ଆପଣଙ୍କର ଯେଉଁ ରହିଛି ହାର୍ଟ ରହିଛି, ଫଙ୍କସନ୍ କରିବା ବନ୍ଦ କରିଦିଏ, ଆପଣ ମୃତ୍ୟୁବରଣ କରନ୍ତି। ଏହା ହିଁ ରହେ କରୋନାର ଲକ୍ଷଣ। ଏବଂ କରୋନା ଯଦି ଆପଣଙ୍କୁ ଆକ୍ରାନ୍ତ ହୁଏ, 15 ସେକେଣ୍ଡ ଗୋଟେ ସୁସ୍ଥ ଲୋକରୁ ଆପଣ ସୁସ୍ଥ ଲୋକକୁ ଆକ୍ରାନ୍ତ ହୁଏ ଗୋଟେ ଇନଫେକ୍ଟେଡ୍ ଲୋକଠାରୁ। ଏବଂ ସେ ରୋଗକୁ ଆମେ ଯଦି ପ୍ରିଭେଣ୍ଟ କରିବାକୁ ଚାହିଁବା, ଆମେ କୌଣସି ତାର ସତ୍ୟାସତ୍ୟ ଜଣାପଡ଼ୁନାହିଁ। ଲକ୍ଷଣ ଯାହା ବି ଅଛି ଆମେ ଜାଣିଛେ, ତାହା ନିମୋନିଆର ଲକ୍ଷଣ ଏବଂ ଯାହା ପ୍ରିଭେଣ୍ଟିଭ୍ ଆମେ ନେଉଛେ ତାହା ନିମୋନିଆ ପାଇଁ ପ୍ରିଭେଣ୍ଟିଭ୍ ନେଉଛେ ନା କରୋନାର କୌଣସି ପ୍ରିଭେଣ୍ଟିଭ୍ ଆମେ ବର୍ତ୍ତମାନ ଜାଣିଛେ ନା କରୋନାର କୌଣସି ଲକ୍ଷଣ ଆମେ ଜାଣିଛେ। ଆମେ ଓନ୍ଲି ହାତ ସଫା କରିବା, ଆମେ ମାସ୍କ ପିନ୍ଧିବା, କରୋନାକୁ ରୋକିପାରିବ ନାହିଁ। କରୋନା ଭାଇରସ 15 ମିନିଟରେ ସଂକ୍ରମିତ ହେବ, ମାସ୍କ ବି ରୋକିପାରିବ ନାହିଁ। ଆପଣଙ୍କୁ ଯେଉଁ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ଦେଖୁଛନ୍ତି, ଆପଣ ଦେଖିପାରିବେ କରୋନା ଭାଇରସ ଲୋକକୁ ଧରିନେଲା ପରେ ସେମାନେ କିଭଳି ସ୍ପ୍ରେ ନିଜ ଉପରେ କରୁଛନ୍ତି, କାହିଁକିନା ସେମାନେ ତ ମାସ୍କ ପିନ୍ଧିଲେ, କ'ଣ ପାଇଁ ସ୍ପ୍ରେ କରିବେ, କ'ଣ ଆବଶ୍ୟକତା ଅଛି? କିନ୍ତୁ କରୁଛନ୍ତି। ଏଇଥିପାଇଁ କରୋନା ଭାଇରସ ୱିଦିନ୍ 15 ସେକେଣ୍ଡ ଆପଣ ଆକ୍ରାନ୍ତ ହୁଏ ଏବଂ ଯେଉଁମାନେ ମାସ୍କ ପିନ୍ଧୁଛନ୍ତି, ମାସ୍କ ବେପାର ବହୁତ ହେବ। ଠିକ୍ ଅଛି, ଗୋଟେ ଏଇଟା ମାର୍କେଟିଂ ଉପରେ ପ୍ରଭାବ ପଡ଼ିବ। କିନ୍ତୁ ହଁ, ଗୋଟେ କଥା ମୁଁ ଆପଣଙ୍କୁ କହିବି, ମାସ୍କ ପିନ୍ଧନ୍ତୁ, ଠିକ୍ ଅଛି, ଆପଣ ବହୁତ ଫ୍ଲୁରୁ ରକ୍ଷା ପାଇପାରିବେ, ଥଣ୍ଡା ଛିଙ୍କ ରକ୍ଷା ପାଇପାରିବେ। କିନ୍ତୁ ଜେନେରାଲ ମାସ୍କ, କପଡ଼ା ମାସ୍କ ପିନ୍ଧିଲେ କିଛି ନାହିଁ। ଆପଣଙ୍କୁ ସାଇଣ୍ଟିଫିକ୍ ମାସ୍କ ଯାହା ରହିଛି, ଆପଣଙ୍କର ଲାବୋରେଟୋରୀ ମାସ୍କ ପିନ୍ଧିବାକୁ ପଡ଼ିବ, ଯେଉଁଠିକି ଆପଣଙ୍କୁ ମାନେ ରହିଛି ଆପଣଙ୍କର ଯେଉଁ ଏୟାର ଆପଣଙ୍କୁ ପ୍ୟୁରିଫାୟର ଆପଣ ଲାଗିଥିବ, ସେଇଟା ପିନ୍ଧିବାକୁ ପଡ଼ିବ ଏବଂ କିଛି ମାତ୍ରାରେ ଆପଣଙ୍କୁ ପ୍ରିଭେନ୍ସନ୍ ଦେଇପାରିବ ସେଥିରୁ, କରୋନାରୁ ବା ଭାଇରସରୁ, କିନ୍ତୁ not 100%। Okay, ତେଣୁ ଯେହେତୁ ଓଡ଼ିଶାରେ ଆସିସାରିଲାଣି, ଆପଣଙ୍କର ଭାରତରେ ବି ଆସିସାରିଲାଣି, ଏହା ନିଶ୍ଚିତ ଭାବେ ଚୀନ ଭଳି ରୂପ ନେବାକୁ ଅଧିକ ସମୟ ଲାଗିବ ନାହିଁ। କିନ୍ତୁ ଆମକୁ କିଭଳି ସଚେତନ ହେବାକୁ ପଡ଼ିବ? ଆମକୁ ଏଇଭଳି ସଚେତନ ହେବାକୁ ପଡ଼ିବ ଯେ ଯେଉଁମାନେ କରୋନା ଆକ୍ରାନ୍ତ ମାନେ ଜଣାପଡ଼ୁଛନ୍ତି, ସେମାନଙ୍କୁ ଗୋଟେ ଘର ଭିତରେ ରଖିବାକୁ ପଡ଼ିବ 28 ଦିନ ପର୍ଯ୍ୟନ୍ତ। ତାପରେ ତା ଲକ୍ଷଣ ପ୍ରକାଶ ପାଇଥାଏ ଏବଂ ତାପରେ ଆମେ ଜାଣିପାରିଥାଉ ଏ ଲୋକ କରୋନା ସଂକ୍ରମିତ। ଯଦି ସଂକ୍ରମିତ ଥିଲା, ତାହେଲେ ତାକୁ ତୁରନ୍ତ ମେଡ଼ିକାଲକୁ ଆପଣଙ୍କର ନେବାକୁ ପଡ଼ିବ। କିନ୍ତୁ ମେଡ଼ିକାଲ ଟ୍ରିଟମେଣ୍ଟ କିଏ କରିବ? ଚୀନରେ ବହୁତ ଡାକ୍ତର ବି ମୃତ୍ୟୁବରଣ କରିଛନ୍ତି ଏଇ ଭାଇରସ ଇଏରେ। କିନ୍ତୁ ଗୋଟେ କଥା କହିବି, ଆପଣ ଅପବ୍ୟୟ କରନ୍ତୁ ନାହିଁ, ମାସ୍କ କିଣିକି ଅପବ୍ୟୟ କରନ୍ତୁ ନାହିଁ, କୌଣସି ଲିକ୍ୱିଡ଼ କିଣିକି ଅପବ୍ୟୟ କରନ୍ତୁ ନାହିଁ, ଆଉ କିଛି ଆପଣଙ୍କର ଜଡ଼ିମୂଳି ଏସବୁ ଜିନିଷ କରି, କାହିଁକିନା ଆପଣଙ୍କ ସେସବୁ କିଛି ବି ନାହିଁ। ସେସବୁ ଜିନିଷ ଆପଣଙ୍କୁ କେବଳ ଗୋଟେ ବିଜନେସ୍ ପର୍ପସ୍ରେ ଆପଣଙ୍କୁ କୁହାଯାଉଛି। ଏବଂ ହଁ, ଆଉ ଗୋଟେ ଜିନିଷ କେତେକ ମୁଁ ଦେଖିଥିଲି ଯେ କୌଣସି ପଶୁପକ୍ଷୀ ଖାଆନ୍ତୁ ନାହିଁ, ପଶୁପକ୍ଷୀ, କଞ୍ଚା ପଶୁପକ୍ଷୀ ଖାଆନ୍ତୁ ନାହିଁ ଏବଂ ଆପଣଙ୍କର ଚିକେନ ଖାଆନ୍ତୁ ନାହିଁ, ଏଇଭଳି ସର୍କୁଲାର ଜାରି ହୋଇଥିଲା। ତା ଉପରେ କୌଣସି ସତ୍ୟାସତ୍ୟ ନାହିଁ। ଚିକେନରେ କରୋନା ନାହିଁ। ଓକେ, ଚିକେନ ଖାଇଲେ କରୋନା ହୁଏ ନାହିଁ, ତାହା ଆପଣଙ୍କୁ କହି ରଖିବାକୁ ଚାହିଁବି। ଚୀନର ଲାବୋରେଟୋରୀ ଏକ୍ସପେରିମେଣ୍ଟ ଟାଇମ୍ରେ କରୋନା ଭାଇରସ ସୃଷ୍ଟି କରାଯାଇଥିଲା, ଯାହାକି ପଦାକୁ ଲିକ୍ କରି ଏଇ ଜିନିଷ ହେଇଛି। କୌଣସି ପଶୁପକ୍ଷୀ, ବାଦୁଡ଼ି, ସାପ ଆଙ୍କଠୁ ଆସିନାହିଁ, ଏହା ସ୍ପଷ୍ଟ କରିଦେବାକୁ ଚାହିଁ ପ୍ରଥମେ ଆପଣଙ୍କୁ। ତେଣୁ ଓଡ଼ିଶାରେ, ଭାରତରେ କରୋନା ସଂକ୍ରମିତ ହେଇଛି, ବହୁତ ସାରା ଭିସା ବି କ୍ୟାନସେଲ ବନ୍ଦ କରାଯାଇଛି, ବହୁତ ସାରା ଇରାନ, ଇରାକ ଭିସା ବନ୍ଦ କରାଯାଇଛି, ସେମାନେ ଆସିପାରିବେ ନାହିଁ ଏବଂ ତାଙ୍କ ଉପରେ କଡ଼ା ନଜର ରଖାଯାଇଛି ମାନେ ସଂକ୍ରମିତ ହେବେ ଏଇ ରୋଗରେ। ତେଣୁ ଆପଣଙ୍କୁ ଜେନେରାଲି ପ୍ରିକସନ୍ ନେବାର ଅଛି, ନିଜର ଇମ୍ୟୁନିଟି ପାୱାର ବଢ଼ାଇବାର ଅଛି, କାହିଁକିନା ଦେଖାଯାଇଛି।
କରୋନାରେ ଯେଉଁମାନଙ୍କର ଇମ୍ୟୁନିଟି ପାୱାର କମ୍, ଯେଉଁମାନଙ୍କର ରେଜିଷ୍ଟାନ୍ସ ପାୱାର କମ୍, ସେଇମାନଙ୍କୁ ପ୍ରଥମେ ସଂକ୍ରମିତ ହେଇଛି। ତେଣୁ ନିଜର ଇମ୍ୟୁନିଟି ପାୱାର, ନିଜର ରେଜିଷ୍ଟାନ୍ସ ପାୱାର ଆପଣ ଯଦି କୌଣସି ଉପାୟରେ, ପ୍ରାକୃତିକ ଉପାୟରେ ବଢ଼ାଇ ପାରୁଛନ୍ତି, ଦେନ୍ it's two better. ଆପଣ ନିଜର ଇମ୍ୟୁନିଟି ପାୱାର ବଢ଼ାଇବା ଉପରେ କନସେନ୍ଟ୍ରେଟ୍ କରନ୍ତୁ, ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ନିଜ ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ହଁ, ଆଉ ଗୋଟେ କଥା, ଆପଣଙ୍କର ଯାହା ରହିଛି ଇଣ୍ଡିଆନ୍ ଡକ୍ଟରଙ୍କର କହିବା କଥା ଆପଣଙ୍କର ରହିଛି ଯେ ଆପଣମାନେ ନିଜ ଘରକୁ ସବୁବେଳେ ଲୁଣ ପାଣି ସ୍ପ୍ରେ କରନ୍ତୁ। ଆଣ୍ଡ ଆଉ ଗୋଟେ କଥା, ହଟ୍ କ୍ଲାଇମେଟ୍ କଥା କୁହାହେଉଥିଲା, ହଟ୍ କ୍ଲାଇମେଟ୍ରେ କରୋନା ଭାଇରସ୍ ତିଷ୍ଠି ପାରିବ ନାହିଁ। ଆପଣ କହି ରଖିବାକୁ ଚାହିଁବି, ଆପଣ ଇରାକ, ଇରାନ ଏସବୁ ରହିଛି, ଇଟାଲୀ ଏସବୁ ରହିଛି ଆପଣଙ୍କର ମାନେ ହଟ୍ କ୍ଲାଇମେଟ୍, ଇଣ୍ଡିଆଠୁ ଆହୁରି ହଟ୍ ସେ ଏରିଆ। କିନ୍ତୁ ସେଠି ଯଦି କରୋନା ଭାଇରସ୍ ତିଷ୍ଠି ରହିପାରୁଛି, ଇଣ୍ଡିଆରେ କ'ଣ ପାଇଁ ନୁହେଁ? ଏ ଜିନିଷର କୌଣସି ଭିତ୍ତିଭୂମି ନାହିଁ ଯେ ହଟ୍ କ୍ଲାଇମେଟ୍ରେ କରୋନା ଭାଇରସ୍ ତିଷ୍ଠି ରହିପାରିବ ନାହିଁ। ତିଷ୍ଠି ପାରିବ ଏବଂ ତାହା ପ୍ରମାଣିତ ହୋଇଛି। ତେଣୁ ଆପଣ ନିଜ ପରିବେଶ ସୁସ୍ଥ ରଖନ୍ତୁ, ନିଜକୁ ପରିଷ୍କାର ରଖନ୍ତୁ, ନିଜ ଘରକୁ ପରିଷ୍କାର ରଖନ୍ତୁ। ତାପରେ ଯଦି ବି ଆପଣଙ୍କୁ କରୋନା ସଂକ୍ରମିତ ହେଉଛି, ଆପଣ ତୁରନ୍ତ ମେଡ଼ିକାଲ ଯାଆନ୍ତୁ, ଟ୍ରିଟମେଣ୍ଟ ନିଅନ୍ତୁ। କୌଣସି ଆପଣ ଜଡ଼ିମୂଳି, କୌଣସି ମାସ୍କ, ଏସବୁ ଜିନିଷରେ ଆପଣ ବାନ୍ଧି ହେଇ ରୁହନ୍ତୁ ନାହିଁ। ମେଡ଼ିକାଲ ଟ୍ରିଟମେଣ୍ଟ ନିଅନ୍ତୁ। ତାପରେ ଯାହା ହେବ, ଦେନ୍ it's upon ଗଡ୍, ଆଉ କିଛି କରିବ ନାହିଁ। ଓକେ, କାହିଁକିନା ଯେପର୍ଯ୍ୟନ୍ତ ଆର କୌଣସି ପ୍ରିଭେନ୍ସନ୍ ବାହାରି ନାହିଁ, ଆଉ ଆମେ ତା ଉପରେ କୌଣସି ଆମ ଯେତିକି କରିବା କଥା ଆମେ କରିବା, ଆମେ ପ୍ରିକସନ୍ ରହିବା, ଅପବ୍ୟୟ କରିବା ନାହିଁ ଏବଂ ସଚେତନ ରହିବା ଏବଂ ଏଇ ଜିନିଷକୁ ସମସ୍ତେ ପହଞ୍ଚେଇବା, ଯାହାଫଳରେ ସମସ୍ତେ ଆୱାର ରହିପାରିବେ। ତେବେ ଆଶା କରିବି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନିଶ୍ଚିତ ଭାବେ କିଛି ନା କିଛି ଟିପ୍ସ ମିଳିଥିବ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କ ସହ ଦେଖା ହେବ ଏକ ଦମଦାର ଟେକ୍ନିକାଲ, ଦମଦାର ଆପଣଙ୍କ ଅପଡେଟ୍ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।